ରାକ୍ଷୀ ପୂର୍ଣ୍ଣିମାରେ ଚଳଚଞ୍ଚଳ ରାଜଧାନୀ ୟୁନିଟ୍ 9 ବ୍ରହ୍ମକୁମାରୀ କାର୍ଯ୍ୟାଳୟ। ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଲେ, ମଥାରେ ତିଳକ ଲଗାଇବା ସହିତ ଖୁଆଇଥିଲେ ମିଠା। ସ୍ନେହ ଓ ପ୍ରେମର ବାର୍ତ୍ତା ଦେଇଥିଲେ ବ୍ରହ୍ମକୁମାରୀମାନେ। ପ୍ରକୃତି ପ୍ରେମୀମାନେ ଅଶ୍ୱତ୍ଥ ଏବଂ କଦମ୍ବ ଗଛକୁ ରାକ୍ଷୀ ବାନ୍ଧିଥିଲେ। ଗଛ ଲଗାଇବା ଏବଂ ତାକୁ ସୁରକ୍ଷା ଦେବା ପାଇଁ ଏହି ଅବସରରେ ସଂକଳ୍ପ ନେଇଥିଲେ ସମସ୍ତେ। ଜନ୍ମରୁ ମୃତ୍ୟୁ ଯାଏଁ ଗଛ ଚିର ସାଥୀ ହୋଇ ସମସ୍ତଙ୍କୁ ବିନା ସ୍ୱାର୍ଥରେ ସହାୟତା କରିଆସୁଛି। ତେଣୁ ତାକୁ ଭାଇ ବୋଲି ସମ୍ବୋଧନ କରି ରାକ୍ଷୀ ବାନ୍ଧିଥିଲେ ଏମାନେ।
ତାକୁ କାଟୁଥିବା ଲୋକକୁ ବି ସେ ଛାଇ ଦିଏ, ତାଠୁ ତ୍ୟାଗ ଆଉ କିଛି ନାହିଁ। ଏଣୁକରି ଆମେ ପିଲାବେଳୁ ଗଛ ଲଗେଇ ଆସୁଛୁ। ଇଏ ଯେଉଁ ତୁଷାର ଚାରିଟେବୁଲ୍ ଟ୍ରଷ୍ଟ ଦେଖୁଛନ୍ତି ଆପଣ, ଇଏ ଏତେ ଅଳ୍ପ ବୟସରେ ଏତେ ବଡ଼ ମହାନ କାମ କରୁଛନ୍ତି, ବହୁତ ବଡ଼ ବଡ଼ କାମ କରୁଛନ୍ତି। ବୃକ୍ଷରୋପଣ ମୁଁ ବି ସେଇଭଳିଆ ପିଲାବେଳୁ ଗଛ ଲଗାଉଛି। ଏଇ ଯେଉଁ ମ୍ୟାଡ଼ାମ୍ ମାନେ ଆସିଛନ୍ତି, ସେମାନେ ଆମ ସାଙ୍ଗରେ ଗଛ ଲଗାଉଛନ୍ତି।
ଆମେ ତ ସବୁବେଳେ ଭାଇମାନଙ୍କୁ ଯିଏ ସୁରକ୍ଷା ଦିଅନ୍ତି ଆମେ ତାଙ୍କୁ ଭାଇ କୁହନ୍ତୁ, କିନ୍ତୁ ଗଛ ସବୁବେଳେ ଆମକୁ ସୁରକ୍ଷା ଦିଏ। ତେଣୁ ଆଜି ଆମେ ଭାବିଲୁ ଯେ ନିଆରା କିଛି କରିବା, ତେଣୁ ପ୍ରଥମେ ଆସିକି ଗଛରେ ବାନ୍ଧିଲୁ।
କେବଳ ଗଛର ଅଭାବ ପାଇଁ ଗ୍ଲୋବାଲ ୱାର୍ମିଂ ବଢ଼ିଛି, କ୍ଲାଇମେଟ୍ ଚେଞ୍ଜ ହେଇଛି, ସେଇଥିପାଇଁ ଆମେ ବନ୍ୟା, ବାତ୍ୟା, ମରୁଡ଼ିର ସମ୍ମୁଖୀନ ହେଉଛେ। କେଉଁଠି ଅତର୍କିତ ବର୍ଷା ହେଇକି ଭୂସ୍ଖଳନ ହେଲାଣି ତ ଅତ୍ୟଧିକ ଗ୍ରୀଷ୍ମ ପ୍ରବାହ ହେଇ ଲୋକମାନେ ଅଂଶୁଘାତର ଶିକାର ହେଲେଣି। ଏ ସବୁର ସୁରକ୍ଷା ପାଇଁକା ଆମେମାନେ ଚିନ୍ତା କରୁଛେ ବିଭିନ୍ନ ଉପାୟରେ ବୃକ୍ଷରୋପଣ ପ୍ରତି ଲୋକଙ୍କୁ ଆକୃଷ୍ଟ କରିବା ପାଇଁ।
ରାଜଭବନରେ ରାଜ୍ୟପାଳଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଜମିଛି ଭିଡ଼। ବିଭିନ୍ନ ସ୍କୁଲ କଲେଜରୁ ଆସିଥିଲେ ଛାତ୍ରଛାତ୍ରୀ। ଏହାଛଡ଼ା ବ୍ରହ୍ମକୁମାରୀ, ଦିବ୍ୟାଙ୍ଗ ସାମାଜିକ ସଂଗଠନମାନେ ବି ରାକ୍ଷୀ ବାନ୍ଧିଥିଲେ ରାଜ୍ୟପାଳଙ୍କ ହାତରେ। କେନ୍ଦ୍ରାପଡ଼ା ଏବଂ ଅନ୍ୟ କିଛି ଜିଲ୍ଲାରୁ ବି ଆସିଥିଲେ ଛାତ୍ରଛାତ୍ରୀମାନେ, ରାଜ୍ୟପାଳଙ୍କୁ ରାକ୍ଷୀ ବାନ୍ଧିଛନ୍ତି। ଅନ୍ୟପଟେ ସୃଜନୀ ପକ୍ଷରୁ ୟୁନିଟ୍ 6 ବାଳକ ବିଦ୍ୟାଳୟରେ ପାଳନ କରାଯାଇଛି ରାକ୍ଷୀ ପୂର୍ଣ୍ଣିମା। ଭଜନ ସମାରୋହ ବି ଆୟୋଜନ କରାଯାଇଥିଲା ଏହି ଅବସରରେ।
ଆଜି ଆମେ ରାଜ୍ୟପାଳଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆସିଛୁ। ଏବେ ତ ରାକ୍ଷୀ ବାନ୍ଧିବାର ସିଷ୍ଟମ୍ ନାହିଁ, ଯେହେତୁ ଜଗନ୍ନାଥଙ୍କର କିଛି ଗୋଟେ ଅଛି, 11:25 ପରେ ରାକ୍ଷୀ ବନ୍ଧା ହେବ। ତଥାପି ଆମେ ଆସିଛୁ, କାରଣ ରାଜ୍ୟପାଳ ଛୁଆମାନଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ଆମେ ଆସିଛୁ।
ବହୁତ ଖୁସି ଲାଗୁଛି, ଯେହେତୁ ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜି ଆମେ ଗଭର୍ଣ୍ଣର ମାନଙ୍କ ପାଖକୁ ଆସିଛୁ ରାକ୍ଷୀ ବାନ୍ଧିବାକୁ, ତ ମୋତେ ବହୁତ ଖୁସି ଲାଗୁଛି।
8 ଦିନ ହେଲା ଯେ ଆମେ କେମିତି ରାଜ୍ୟପାଳଙ୍କ ପାଖକୁ ଯିବୁ, ଆଉ ସେଥିପାଇଁ ପିଲାମାନେ ଆସିଛନ୍ତି। ଆଉ ଆସୁ କିଛି ନାହିଁ, ଆମେ ବର୍ଷରେ ଥରେ ତାଙ୍କୁ ଭେଟି ଦେଲେ ବି ଆମ ମନ ବହୁତ ଖୁସି। ସେଥିପାଇଁ ଆମ ପିଲାମାନେ ସମସ୍ତେ ଆସିଛନ୍ତି, ଆମେ ଆସିଛୁ, ରାକ୍ଷୀ ବାନ୍ଧିକି ପଳେଇବୁ, ବହୁତ ଖୁସି ସେଥିପାଇଁ।
ଆଜି କିଛି ଲୋକ ରାକ୍ଷୀ ପୂର୍ଣ୍ଣିମା ପାଳନ କରିଥିବା ବେଳେ ଆସନ୍ତାକାଲି ଆଉ କିଛି ପାଳିବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।